ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ମ୍ୟାଙ୍ଗୋ ଲସି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ବସା ଦହି, ଚିନି, ଆଇସ୍, ଛୋଟ କଟା ହେଇଥିବା ପାଚିଲା ଆମ୍ବ। ପ୍ରଥମେ ଗୋଟିଏ ଗ୍ରାଇଣ୍ଡର ବାଟି ନେବା। ଏଥିରେ ବସା ଦହି, ସ୍ୱାଦ ଅନୁସାରେ ଚିନି, ଛୋଟ କଟା ହେଇଥିବା ପାଚିଲା ଆମ୍ବ ଆଉ ଅଳ୍ପ କିଛି ଆଇସ୍ ଦେବା। ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏହିପରି ଭାବେ ଗ୍ରାଇଣ୍ଡ କରିନେବା। ଏବେ ଏହାକୁ ଗ୍ଲାସରେ ଢାଳିଦେବା। ଅଳ୍ପ ଆଇସ୍ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମ୍ୟାଙ୍ଗୋ ଲସି। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ।